ସୂର୍ପଣଖା ରାମଚନ୍ଦ୍ରକୁ ବାହା ହେବାକୁ ଜିଦ୍ ଧରି ବସିଲା। ରାମଚନ୍ଦ୍ର କ'ଣ କଲେ ନା, ତାକୁ ଲକ୍ଷ୍ମଣଙ୍କ ପାଖକୁ ପଠେଇଦେଲେ। କିନ୍ତୁ ସୂର୍ପଣଖା କହିଲା ଗୋଟେ ଚିଠି ଲେଖିଦେବା ପାଇଁ। ରାମଚନ୍ଦ୍ର ଭାରି ଅଡୁଆରେ ପଡ଼ିଲେ। ବହୁ ଭାବିଚିନ୍ତି ଦି ଧାଡ଼ି ଲେଖିଦେଲେ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ବାବୁ, ବାବୁ ମାନେ ବଡ଼ ଭାଇ ସାନ ଭାଇକୁ ସ୍ନେହରେ ଲେଖିଛନ୍ତି ବାବୁ। ନାକଶିରି, ନାକ ମାନେ ସ୍ୱର୍ଗ, ଶିରି ମାନେ ଶ୍ରେଷ୍ଠା, ବିହର କାନନ କର ଆଲିଙ୍ଗନକୁ ମାନେ ଏ ନାରୀକୁ ବିବାହ କରି କାନନ ବା ଜଙ୍ଗଲରେ ଭ୍ରମଣ କର। ସୂର୍ପଣଖା ଚିଠିଟି ପଢ଼ି ଖୁସି ହେଲା, ତାକୁ ନେଇ ଲକ୍ଷ୍ମଣଙ୍କୁ ଦେଲା। ଲକ୍ଷ୍ମଣ କିନ୍ତୁ ଚିଠିକୁ ଓଲଟା ପଢ଼ିବେ। ନାକ ମାନେ ନାକ, ଶିରି ମାନେ କାଟ, ବିହର କାନ ନକର ଆଲିଙ୍ଗନକୁ ମାନେ ଏ ନାରୀକୁ ବିବାହ ନ କରି ତା ନାକ କାନ କାଟିଦିଅ। ଆରେ ରଘୁଆ, ଇଏ ପଇଡ଼ କୋଉ ବାଡ଼ିର କିରେ?
ସାନ୍ତେ, ଏ ତଳ ବାଡ଼ିର।
ଆଜା ଦେଲୁ ଗୋଟେ ପାଣି ବାଲା ଦେଲୁ। ହଉ, ତମମାନେ ଯାଅ।
କୁନୁ, ମୁନୁ ଆଉ ପିଙ୍କି।
କଣ?
ହୁଁ। ବଡ଼ର ନା କୁନୁ, ମଝିଆ ନା ମୁନୁ, ସାନର ନା ପିଙ୍କି।
କଣ ତମେ ସବୁ କହୁଛ, ମୁଁ କିଛି ବୁଝିପାରୁନି।
ବାହାଘର ପରେ ଆମର ଦିଟା ପୁଅ ଗୋଟେ ଝିଅ। ଜୀବନରେ ଆଉ କଣ ଦରକାର ଅଛି କହିଲ?
ତମେ କଣ କହୁଛ ଜାଣିପାରୁଛ ତ? ତମ ମୁଣ୍ଡ ଖରାପ ହେଇଗଲାଣି।
ସିମୁ, ମତେ କହିଲ ଆଉ ଗୋଟେ କଥା କହିଲ, ମୁଁ ଆଉ କେତେ ଦିନ ମେସ୍ ଖାଇବା ଖାଉଥିବି?
ତମ ଦେହ ସତରେ ଭଲ ନାହିଁ। ତମେ ଚାଲ, ଆମ ଗାଁ ବୈଦ୍ୟକୁ ଦେଖେଇକି ତମ ପାଇଁ ଔଷଧ ନେଇ ଆସିବି।
ହଁ ସିମୁ ଭୁବନେଶ୍ୱରରେ ଚାକିରି କରୁଛି, ସେଠି ଗୋଟେ ମେସ୍ ନେଇକି ରହୁଛି। ଠିକ ଅଛି, ତମେ ଥରେ ହଁ କରିଦେଲେ ନା, ଆମେ ସେଠି ଗୋଟେ ଘର ଭଡ଼ା ନେଇକି ରହିଛେ।
ଶୁଣ, ମୋ ହଁଠୁ ବଡ଼ ମୋ ବାପାଙ୍କ, ତାଙ୍କ ହଁ ନେଇ ଆସ, ତାପରେ ସିମୁ ସବୁଦିନ ପାଇଁ ତୁମର।
ଆଉ ଇଏ କୋଉ ବଡ଼ କଥାଟା ଯେ, ଯିବି ତମ ବାବା ପାଖକୁ, ତମ ହାତ ମାଗିନେବି।
ଆଚ୍ଛା, କାହା ପାଖକୁ ଯାଇକି କଥା ହବ ବୋଲି ଭାବୁଛ ଜାଣିପାରୁଛ ତ? ପଣ୍ଡିତ ଜୟପ୍ରକାଶ ରଥ ଶର୍ମା।
ମୁଁ ବି ସାଗର ଜେନା, MA।
ବାବୁ ଆମର MA ପଢୁଆ, ଦେଖିବା ଗାଁର ପଣ୍ଡିତକୁ କେମିତି ପଟଉଛ।
ହଉ ଦେଖିବ, ଯାହା କରିବ ଚ୍ୟାଲେଞ୍ଜ କରିବନି। ଚ୍ୟାଲେଞ୍ଜ କଲେ ଜେନା ପୁଅ କାହାର ନୁହଁ।
ହଉ ହଉ, ଶୁଣ, ବୀରର ବୀରତ୍ୱ ରଣଭୂମିରେ। ଏବେ ଆମ୍ଭକୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ।
ତମେ ଯାଅନି ପ୍ରିୟ।
ଯିବାକୁ ପଡିବ ପ୍ରିୟତମ, ନହେଲେ କନ୍ୟାକୁ ଘରୁ ବିତାଡ଼ିତ କରିଦେବେ।
ଆଉ ଏ ବିତାଡ଼ିତ କନ୍ୟାକୁ ଏ ଅଧମ ବିନା ଦ୍ୱିଧାରେ ସ୍ୱୀକାର କରିବ।
ଥାଉ, ଏତେ ଦୟା ଦେଖିବା ଦରକାର ନାହିଁ ବୀର ପୁରୁଷ। ଆଉ ତମେ କଣ ଭାବିଲ ସିମୁକୁ ଏତେ ସହଜରେ ପାଇଯିବ? ନାଇଁ।
ହଉ ହଉ, ପାଇକି ଦେଖେଇବି।
ହଉ, ଆଗ ବାପାଙ୍କୁ କହିକି ଦେଖ।
ହଉ ଠିକ ଅଛି, ସେଇଟା ବି କରିଦବା।
ଦେଖିବା।
ହଁ।
ଏ ରାତି।